ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଯେଉଁ ଅତିଥିଙ୍କୁ ପାଇଛୁ, ସେ ଜଣେ ଗୁରୁ। ତାଙ୍କ ପାଖରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେ ତିଆରି କରିଛନ୍ତି, ଯେଉଁମାନେ କି ସଙ୍ଗୀତ ଦୁନିଆରେ ବହୁ ଆଗକୁ ଯାଇଛନ୍ତି। ନାଇଁ, 40 ନୁହେଁ, ଆହୁରି ଅଧିକ ଛାତ୍ରଛାତ୍ରୀ ସେ ତିଆରି କରିଛନ୍ତି, ଯେଉଁମାନଙ୍କର ଗୀତ ଆପଣମାନେ ବିଭିନ୍ନ ସମୟରେ ଶୁଣୁଛନ୍ତି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ମଧ୍ୟ। ସେ ଏମିତି ଜଣେ ଗୁରୁ, ନିଜେ ଚାହାନ୍ତି କି ତାଙ୍କ ଛାତ୍ରମାନେ ବା ତାଙ୍କ ଛାତ୍ରୀମାନେ ଆହୁରି ଆଗକୁ ଯାଆନ୍ତୁ, ଏ ସଙ୍ଗୀତ ଦୁନିଆରେ ଆହୁରି ନାଁ କମାନ୍ତୁ।
କିନ୍ତୁ ଗୁରୁ ସବୁବେଳେ ନିଜ ଚେଷ୍ଟାରେ ଥାନ୍ତି। ବେଳେବେଳେ ନିଜ ଚେଷ୍ଟା, ନିଜ ତାଲିମ ଦବାରେ ସେମାନେ ଏତେ ବ୍ୟସ୍ତ ଥାନ୍ତି ଯେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ଯେତିକି ପପୁଲାରିଟି ପାଇବା କଥା ବା ଯେତିକି ସଂଖ୍ୟାରେ ଗୀତ ଆସିବା କଥା, ହୁଏତ ସେଇଟା କମିଯାଇଥାଏ। କିନ୍ତୁ ପ୍ରଚ୍ଛଦ ପଟରେ ତାଙ୍କର ତାଲିମ ଆଜି ପର୍ଯ୍ୟନ୍ତ ଚାଲିଥାଏ। ଆଜି ବି ସେମାନେ ସେତିକି ହିଁ ପ୍ରାକ୍ଟିସ୍ କରନ୍ତି, ସେମାନେ ସେତିକି ହିଁ କ୍ଲାସ୍ ନିଅନ୍ତି, ନୀତି ନିୟମ ସହିତ ଚଳନ୍ତି। ସେଇଥିପାଇଁ ସେମାନେ ଗୁରୁ ବୋଲି କୁହନ୍ତି।
ଆଜି ଆମେ ସେମିତି ଜଣେ ଗୁରୁଙ୍କୁ ପାଇଛୁ। ସେ ଖାଲି ଯେ ସଙ୍ଗୀତର ଗୁରୁ ସେ କଥା ନୁହେଁ, ସେ ଏକାଧାରାର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ, ଯାହାଙ୍କ ଦ୍ୱାରା ସୃଷ୍ଟି ହେଇଛି ଦୁଇଟି ଓଡ଼ିଆ ସିନେମା, କିଛି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓସ୍ ଆଣ୍ଡ କିଛି ଭଜନସ୍ ଆପଣମାନେ ଶୁଣିଛନ୍ତି ଏବଂ ବହୁ ସଂଖ୍ୟାରେ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଆପଣ ତାଙ୍କୁ ଭେଟିଛନ୍ତି। ସେମିତି ଜଣେ ଗୁରୁ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ଗୁରୁ ଶୈଳେନ୍ଦ୍ର ପାତ୍ର ମହୋଦୟକୁ। ସେ ଏକାଧାରାର ଜଣେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଡରି ଯାଇଛନ୍ତି କି?
ନାଇଁ।
ସାର୍, ଡରିବାର କ'ଣ ଅଛି? ଆମେ ତ ଆପଣଙ୍କ ପ୍ରଶ୍ନ ହିଁ ପଚାରିବୁ।
ବାସ୍ ବାସ୍, ଡରିବାର କିଛି ନାହିଁ।
ପ୍ରଶ୍ନ ନାହିଁ, ଆଜି ଆମେ ଗୀତ ଶୁଣିବୁ ଖାଲି।
ଆଜ୍ଞା।
ସାର୍, କେତେ ବୟସରେ ପହଞ୍ଚିଲେଣି?
ମୋର ହାଫ୍ ସେଞ୍ଚୁରୀ।
ସରିଲା।
ବୟସ ଲୁଚଉଛନ୍ତି କେତେ ଦେଖୁଛନ୍ତି ତା ହାଫ୍ ସେଞ୍ଚୁରୀ।
ହାଫ୍ ସେଞ୍ଚୁରୀ ନାଇଁ, କ୍ରସ୍ କରିଗଲାଣି ଟିକେ।
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ ଆଉ ଜଣେ ତବଲା ଗୁରୁ ଅଛନ୍ତି। ତାଙ୍କ ଦ୍ୱାରା ମଧ୍ୟ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଛନ୍ତି। ଅନେକ ଗୁଡ଼ିଏ ମଞ୍ଚରେ ତାଙ୍କୁ ଆପଣ ଦେଖିଛନ୍ତି, ବେଳେବେଳେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ତବଲା ବାଦ୍ୟକାର ଓ ଗୁରୁ ସମରେନ୍ଦ୍ର ନାୟକ ମହୋଦୟ। ନମସ୍କାର ସମରେନ୍ଦ୍ର ଭାଇ। ଶୈଳେନ୍ଦ୍ର ଭାଇ, ଏ ସଙ୍ଗୀତ ଦୁନିଆକୁ ଆସିବାଟା କେମିତି ହେଲା?
ମୁଁ ଛୋଟବେଳୁ ସଙ୍ଗୀତ ପ୍ରେମୀ ପୁରା, ମାନେ ପାଠ ପଢ଼ିଲା ବେଳୁ, ସ୍କୁଲରେ ପଢ଼ିଲା ବେଳୁ। ତେଣୁ ସେ କାଳକ୍ରମେ ସ୍କୁଲରେ ପଢ଼ିବା ଭିତରେ ଆମ ଜଣେ ସାର୍ ଥିଲେ।
କୋଉଠି ଥିଲା? କୋଉଠି ପିଲାଦିନ କୋଉଠି ଥିଲା?
ମୋ ପିଲାଦିନ, ମୋ ଜନ୍ମ ସ୍ଥାନ ହେଉଛି ଶିମିଳିପାଳ ଘେରା ଏକ ଛୋଟ ଟାଉନ୍ ବିଶୋଇ ବୋଲି। ମୟୂରଭଞ୍ଜ ଜିଲ୍ଲାର। ସେ ବିଶୋଇ ପାଖରେ ପାନପୋଷି ବୋଲି ଗୋଟେ ଜାଗା ଅଛି।
ଆଉ ମୟୂରଭଞ୍ଜ କ'ଣ ଛୋଟିଆ ଜାଗା? ଯୋଉଠୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ପାଇଛୁ, ସେଠୁ ସେ ଜାଗା ଆଉ କ'ଣ ଛୋଟିଆ?
ତାଙ୍କ ପାଖାପାଖି। ତାଙ୍କର ଘର ରାଇରଙ୍ଗପୁର, ଆମର ବିଶୋଇ। ବିଶୋଇ ଆଜ୍ଞା।
ପଡ଼ୋଶୀ ତାହେଲେ ଆପଣ? ପଡ଼ୋଶୀ।
ପଡ଼ୋଶୀ।
ତ
ସେଇଠି ଏବେ ସମସ୍ତଙ୍କ ନିଜର, ଆଉ ପଡ଼ୋଶୀ କଣ?
ସେଇଠୁ ଆପଣଙ୍କ ପିଲାଦିନ ବିତିଛି?
ହଁ, ସେଇଠି ମୋର ସ୍କୁଲିଂ। ତାପରେ ଆମ ଗୁରୁ ଯିଏ ସେଠି ଥିଲେ, ମୋର ବାଲ୍ୟ ଗୁରୁ।
ଗୀତ କ'ଣ ମାନେ ଘରେ ସେମିତି ପରିବେଶ ଥିଲା ବୋଲି ନା ଆପଣଙ୍କର ମନ ହେଲା ମୁଁ ଶିଖିବି ବୋଲି?
ଆମର ଟିକେ ଇଣ୍ଟେରିୟର ଏରିଆ ସେତେବେଳେ, ଏତେ ସଙ୍ଗୀତର କିଛି ସେଠି ପ୍ରସାର ନଥିଲା। ତଥାପି ଆମ ଘରେ ସମସ୍ତେ ସଙ୍ଗୀତ ପ୍ରେମୀ ଆଉ ପ୍ରାୟ ଗୀତ ଲେଖନ୍ତି, ଗୀତ ଗାଆନ୍ତି। ମୁଁ ଘରେ ସବା ସାନ ପୁଅ।
କେତେ ଭାଇ ଭଉଣୀ କି?
ଆମର 5 ଭାଇ ଜଣେ ଭଉଣୀ।
ଆପଣ ପୁରା ସବା ସାନ?
ମୁଁ ସବା ସାନ।
ବହୁତ ଦୁଷ୍ଟ ହଉଥିବେ ତ?
ଦୁଷ୍ଟ ତ ସମସ୍ତେ ହୁଅନ୍ତି।
ତାମାନେ ବହୁତ ଦୁଷ୍ଟ କରେ।
କ'ଣ ସବୁ ଦୁଷ୍ଟାମି କରୁଥିଲେ ଆପଣ?
ଦୁଷ୍ଟାମି ମାନେ ପାଠ ପଢ଼ାରେ ଦୁଷ୍ଟାମି। ଆଉ ପାଠ ପଢ଼ିବା ନାଇଁ, କୋଉଠି ଗୀତ ବାଜୁଥିବ ଯଦି ମୁଁ ସଙ୍ଗୀତ ପାଗଳ ପ୍ରଥମରୁ ହିଁ, ସଙ୍ଗୀତ ପାଗଳ ପୁରା।
ଆଚ୍ଛା, ଓକେ, ଏ କଥା ହେବା ତିଗିରିଆରୁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାର୍ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆପଣମାନଙ୍କୁ ଶୁଭ ସକାଳ।
ଧନ୍ୟବାଦ ସାର୍।
ଆଜି ମୋର ସୌଭାଗ୍ୟର କଥା, ମୋର ଗୁରୁଙ୍କ ସହିତ ଆଜି ସକାଳର ପ୍ରଥମ କଥା ଆଜି ହଉଛି। ମୁଁ ଆଜି ଦିନ ସମାନ କଥା କହିବାର ପ୍ରଥମ ଆରମ୍ଭ ବୋଧେ ମୋ ଗୁରୁଙ୍କ ସହିତ ହଉଛି। ବର୍ତ୍ତମାନ ବିଛଣା ଉପରେ ବସିଛି ଏବଂ ଟିଭି ସାମ୍ନାରେ ମୋ ସାର୍ଙ୍କୁ ଦେଖୁଛି। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ଆଜି ଗୋଟେ ସୌଭାଗ୍ୟର ଦିନ ମଧ୍ୟ।
ବାବା, ଚମତ୍କାର। ଡାଏରୀରେ ନୋଟ୍ କରି ରଖିବେ ଆଜିର ତାରିଖକୁ, ଜାନୁଆରୀ 6।
ନିଶ୍ଚିତ ଭାବରେ ମୋ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ବହୁତ ସୁନ୍ଦର ମତେ ଲାଗେ ମୋ ସାର୍ଙ୍କ କଥା। ସାର୍ ବହୁତ, ସେ କେବଳ ଗୀତ ଶିଖାନ୍ତିନି, ଜୀବନର ଧାରା ଶିଖାନ୍ତି, ବଞ୍ଚିବାର ରାହା ଶିଖାନ୍ତି। ଏବଂ ସାର୍ଙ୍କ ଭଳିଆ ଜଣେ ମଣିଷ, ଜଣେ ଅନନ୍ୟ ପ୍ରତିଭା ଆମ ଅଞ୍ଚଳରେ ବା ଆମ ଓଡ଼ିଶାରେ କମ, ଯୋଉଥିପାଇଁ କି ଯାହା କମ ପ୍ରେରଣା। ଆଉ କେବଳ ସଙ୍ଗୀତ ଶିକ୍ଷା ନୁହଁ, ଆମେ କେବଳ ସଙ୍ଗୀତ ଶିଖୁଛୁ ସାର୍ଙ୍କ ପାଖରେ, ବହୁତ ଜିନିଷ କରିଛୁ।
ବହୁତ ବହୁତ କମ୍ପୋଜିସନ ଆମେ କଲାବେଳେ ବି କହନ୍ତି ଯେ ସାର୍ଙ୍କ କମ୍ପୋଜିସନଟା ଆପଣଙ୍କ ଭିତରେ ଅଛି। ଆଉ ବହୁତ ପ୍ରାକ୍ଟିସ କରିବା ପାଇଁ ଆମକୁ କହନ୍ତି, ବହୁତ କାମ କରିବା ପାଇଁ କହନ୍ତି। ତାଙ୍କର ଶିଖେଇବାର ତରିକାଟା ଆଜିକାଲି ଗୁରୁଙ୍କ ଭିତରେ କାହିଁ ନାହିଁ। ଆଉ ବହୁତ ବହୁତ ପରିଶ୍ରମୀ ସାର୍।
ପୂର୍ଣ୍ଣଚନ୍ଦ୍ର ଭାଇ।
ଆଜ୍ଞା ସାର୍।
ସାର୍ଙ୍କର କୋଉ ଗୀତ ଭଲ ଲାଗେ, କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ସାର୍ଙ୍କର ତ ମୋର ରୋମ ରୋମରେ ଗୀତ ଅଛି। ସାର୍ ଗୋଟେ ଗୀତ ମୋର ଲେଖାରେ କରିଥିଲେ। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଲେଖୁଥିଲି, ସାର୍ ମତେ ଗୋଟେ ଆଡଭାଇସ୍ କରିଥିଲେ, ଦେଖ ତମେ ଏଇ ଗୀତ ଲେଖ, ଦିନେ କାମରେ ତମର ଆସିବ। ଆଜି ମୁଁ ସେଇ ଜିନିଷଟା ଅନୁଭବ କରୁଛି, ସାର୍ଙ୍କ କଥାଟାକୁ ଅନୁଭବ କରୁଛି। ସାର୍ଙ୍କର ଗୋଟେ ଗୀତ ସାର୍ କରିଥିଲେ, ଆମେ ମଜାରେ ମଜାରେ ଲେଖିଥିଲି, ସନ୍ଦେହୀ ପ୍ରିୟା ମୋର ସନ୍ଦେହୀ ମନ ତାର, ହସିଲେ ବସିଲେ କାସାତେ ଗପିଲେ ଆଖିରେ ଯାଏନି ତାର।
ବାବା।
ସେଟା ଟିକେ ସାର୍ଙ୍କୁ କହିବି, ମୁଁ ଟିକେ ଗାଇବେ ନିଶ୍ଚିତ ଭାବରେ। ଅନେକ ଗୀତ ସାର୍ ମୋର କମ୍ପୋଜିସନ କରିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଦ ତଳେ ଆହୁରି ପ୍ରଣାମ ଜଣାଉଛି। ସାର୍ଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି ଏବଂ ସୁସ୍ଥ ରଖନ୍ତୁ ପ୍ରଭୁ ଜଗନ୍ନାଥ, ସାର୍ଙ୍କୁ ସବୁବେଳେ ଭଲ ରଖନ୍ତୁ। ମୁଁ ସାର୍ଙ୍କ ପାଖରେ ସବୁବେଳେ, ସାର୍ଙ୍କ ପାଦ ତଳେ ମୁଁ ସବୁବେଳେ ଏମିତି ମଥା ନୁଆଇଁ ଥାଏ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୁଁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଏତେ ଲମ୍ବା କଥା ହେଲେ ଅନ୍ୟମାନଙ୍କ ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କର ଲାଗିବନି ଯେ। ତ ସାର୍, ସେ ଗୀତ କ'ଣ ମନେ ଅଛି?
ମନେ ଅଛି, କିନ୍ତୁ ଆମେ କଥା ତ ହବା, ଗୋଟେ ଆରମ୍ଭ କରିବା ଗୀତରୁ।
ହଁ, ସେଇ ଗୀତରୁ ଆରମ୍ଭ କରିବା ନା
ଆପଣ
ଆପଣଙ୍କ ଇଚ୍ଛା?
ନାଇଁ, ସେଇ ଗୀତରୁ ହିଁ, ଯେହେତୁ ମୋର ପ୍ରିୟ ଛାତ୍ର ଜଣେ କହିଲେଣି, ମାନେ ଆରମ୍ଭ କରିବା ସେଇ ଗୀତରୁ। ମୁଁ ଭାବିଥିଲି ଅଲଗା, କିନ୍ତୁ ଏଇଥିରୁ ପ୍ରିୟାଙ୍କ ପାଖରୁ ଆରମ୍ଭ କରିବା।
ଠିକ ଅଛି,
ଆଉ
ପ୍ରିୟା ନଥିଲେ ତ କିଛି ହବନି।
ପ୍ରିୟାଙ୍କ ପାଖରୁ ଆରମ୍ଭ କଲେ ଭଲ ଶୁଭ ହବ।
ସନ୍ଦେହୀ ପ୍ରିୟା ମୋର, ସନ୍ଦେହୀ ମନ ତାର, ହସିଲେ ବସିଲେ କା ସାଥେ ଗପିଲେ ଆଖିରେ ଯାଏନି ତାର, ଆଖିରେ ଯାଏନି ତାର। ସନ୍ଦେହୀ ପ୍ରିୟା ମୋର, ସନ୍ଦେହୀ ମନ ତାର, ହସିଲେ ବସିଲେ କା ସାଥେ ଗପିଲେ ଆଖିରେ ଯାଏନି ତାର, ଆଖିରେ ଯାଏନି ତାର। ସନ୍ଦେହୀ ପ୍ରିୟା ମୋର, ସନ୍ଦେହୀ ମନ ତାର।
ଚମତ୍କାର। ଆମେ ଗାଁ ଭିତରେ ଥିଲେ, ଗାଁରେ ବଦମାସି କରୁଥିଲେ ଆପଣ, ପୁଣି ଏ ସଙ୍ଗୀତ କେମିତି ଆସିଲା ଆପଣଙ୍କୁ? ଆପଣ ସେଇଠୁ ବିଲଙ୍ଗ କରନ୍ତି ଯୋଉଠି ସାନ୍ତାଳୀ, ହୋ, ଛତିଶଗଡ଼ି, ଛୋଟା ନାଗପୁରୀ ଏଇସବୁ ଗୀତର ମାହୋଲ ଭିତରେ ଆପଣ ବଢ଼ିଛନ୍ତି, ଏଇସବୁ ଗୀତ ଆପଣ ଶୁଣିବାକୁ ପାଉଥିଲେ।
ଯୋଉ ଫୋକ୍ ସଙ୍ଗ ସେ ସବୁ।
ନାଇଁ, ତାର ନିଶ୍ଚିତ ପ୍ରଭାବ ପଡ଼ିଛି ମୋତେ।
ଆଜ୍ଞା।
କାରଣ ଦେଖନ୍ତୁ, ଟ୍ରାଡିସନାଲ ଜିନିଷଟା ସବୁ ଇଣ୍ଟେରିୟରରୁ ଆସିଥାଏ।
ଟ୍ରୁ।
ଯେତେ ଦେଖନ୍ତୁ ଆପଣ ସଙ୍ଗୀତ ବି, ଆପଣ ଇତିହାସକୁ ଦେଖନ୍ତୁ, ମାନେ ଯେଉଁମାନେ ବଣ ଜଙ୍ଗଲ ପାହାଡ଼ ଭିତରେ ଯେଉଁ ସଙ୍ଗୀତ ରହିଛି ସେଇଟା ଏଠି ନାହିଁ, ସେଇଠୁ ହିଁ ଉତ୍ପନ୍ନ ହେଇଥାଏ ସଙ୍ଗୀତ। ତେଣୁ ସେ ପ୍ରଭାବ ପଡ଼ିଛି ମୋତେ। ଆମ ଘରେ, ଆମ ଗାଁରେ ପ୍ରାୟ 90% ଆଦିବାସୀ।
ଆଜ୍ଞା।
ତେଣୁ ଆମେ ବି ତାଙ୍କ ଟ୍ରାଡ଼ିସନରେ ମାନେ ଏକ ପ୍ରକାର ପଡ଼ିଯାଇଛୁ। ତାପରେ ସେ ତାଙ୍କର ବହୁତ ପ୍ରଭାବ ରହିଛି, ତାଙ୍କର ସଂସ୍କୃତି ତାଙ୍କ ଇଏ ଭିତରେ ଆମେ ଜଡ଼ିତ ହେଇଯାଇଥିଲୁ, ତେଣୁ ତାଙ୍କ ପ୍ରଭାବ ପଡ଼ିଛି। ତାପରେ ସ୍କୁଲରେ ପଢ଼ିଲା ବେଳେ ବି ବହୁତ ଭଲ ଗୀତ ଗାଉଥିଲି। ଆମର ଜଣେ ଥିଲେ ଗୁରୁ, ଚାଲିଗଲେଣି, ପରଶୁରାମ ଦେହୁରୀ ବୋଲି। ସେ କହିଲେ, ଶୈଳେନ୍ଦ୍ର, ତୁ ତ ବହୁତ ବଢ଼ିଆ ଗାଉଛୁ ରେ, ସଙ୍ଗୀତ ମହାବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ତୁ ସେଇଠି ପାଠ ପଢ଼, ତୁ ସେଇଠି ପଢ଼ିଲେ।
ଏସବୁ କହୁଥିଲେ କେତେବେଳେ?
ନାଇଁ, ଘରେ ବି ମାନେ ସେ ଦେଖିଲେ ଇଏ ସଙ୍ଗୀତ ମୁଁ ବହୁତ ଭଲ ଗାଉଥିଲି। ଆକ୍ଚୁଆଲି ସଙ୍ଗୀତଟା ମାନେ ଗଡ୍ ଗିଫ୍ଟ, କାରଣ ମୁଁ ଛୋଟବେଳେ ବି ସଙ୍ଗୀତ ଶିଖିବା ପୂର୍ବରୁ ବି ବହୁତ ବଢ଼ିଆ ଗାଉଥିଲି, ଭଲ ଗାଉଥିଲି।
ସେଥିପାଇଁ ସମସ୍ତେ ଚାହୁଁଥିଲେ ଯେ
ସଙ୍ଗୀତର ବିଧିବଦ୍ଧ ଭାବେ ସାରେଗାମା ପାଧାନିସା ଏଗୁଡ଼ିକ ଶିଖିବାର ସୁଯୋଗ ମିଳିଥିଲା ଆପଣଙ୍କର ଗୁରୁ କିଏ ପାଇଥିଲେ ଆପଣ ଗାଁରେ?
ହଁ, ଗାଁରେ ସେଇ ଦେହୁରୀ ସାର୍ ଯିଏ ଥିଲେ, ସିଏ କିଛିଟା ମୋତେ ଶିଖେଇଥିଲେ।
ସିଏ କ'ଣ ଫୋକ୍ ସଙ୍ଗ ଶିଖେଇଥିଲେ ନା କ୍ଲାସିକାଲ ସଙ୍ଗ ଶିଖଉଥିଲେ?
ଟିକେ କ୍ଲାସିକାଲ ଉପରେ ମୁଁ କିଛି ଜାଣିନଥିଲି, କେମିତି କି କ୍ଲାସିକାଲ ସଙ୍ଗ କ'ଣ ମୁଁ ଜାଣିନଥିଲି। ଆଉ ସିଏ କିଛି ଓଡ଼ିଶୀ ଗୀତ ଶିଖେଇଥିଲେ ମୋତେ, କାରଣ ସିଏ ଥିଲେ ଦିଲ୍ଲୀରେ ରହୁଥିଲେ, ଟ୍ରେନିଂ ନେଉଥିଲେ, ସେ ଟିକେ ଇଏ ସହିତ ମିଶିଥିଲେ, ତେଣୁ ସିଏ ତାଙ୍କଠୁ କିଛି ମୁଁ ଶିଖିଥିଲି।
ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ
ତାପରେ ସିଏ ଗୋଟିଏ ରାଗ ଶିଖେଇକି ସଙ୍ଗୀତ ମହାବିଦ୍ୟାଳୟରେ ଇଣ୍ଟରଭ୍ୟୁ ହୁଏ ସେତେବେଳେ, ସେଇଠିକି ପଠେଇଲେ, ଯା ତୁ ସେଇଠି ଇଣ୍ଟରଭ୍ୟୁ ଦେବୁ, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲେ ହିଁ ତୋର ମାନେ ଭବିଷ୍ୟତ ଅଛି।
ଏବଂ ଆସିଲେ ଆପଣ ପଢ଼ିବା ପାଇଁ?
ତାପରେ ଆସିଲି। ପ୍ରଥମ ବର୍ଷ ମୁଁ ଓଡ଼ିଶୀ ଭୋକାଲରେ ଆଡ଼ମିସନ୍ କଲି। ଗୋଟିଏ ବର୍ଷ ମୁଁ ଓଡ଼ିଶୀ ଭୋକାଲ ଶିଖିଛି। ସେତେବେଳେ ଆମ ଗୁରୁ ଭିକାରୀ ଚରଣ ବଳ, ଗୋପାଳ ଚନ୍ଦ୍ର ପଣ୍ଡା, ରାମହରି ଦାସ ଏମାନେ ଥିଲେ। ଗୋଟିଏ ବର୍ଷ ପରେ ହଠାତ୍ ହିନ୍ଦୁସ୍ଥାନୀ ଆଡ଼କୁ ଟିକେ ମନ ବଳିଲା। ମୋ ହୋତା ସାର୍ ଆମ ଯିଏ ଚାଲିଗଲେଣି, ଡକ୍ଟର ଦାମୋଦର ହୋତା ମୋ ଗୁରୁ, ସେ କ୍ଲାସ୍ରେ ବସିଲା ପରେ ମୁଁ ଚିନ୍ତା କଲି ମୁଁ ଟିକେ ହିନ୍ଦୁସ୍ଥାନୀ ଶିଖିବି। ପୁଣି ଥରେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ପୁଣି ହିନ୍ଦୁସ୍ଥାନୀ ଭୋକାଲରେ ଆଡ଼ମିସନ୍ କଲି। ଆଉ ମୁଁ ବିଶ୍ୱାସ କରିବେନି, ମୁଁ ହାରମୋନିୟମ ଛୁଇଁ ନଥିଲି, ସା ପା ଧରିକି ଗୀତ ଗାଆନ୍ତି ବୋଲି ବି ମୁଁ ଜାଣିନଥିଲି। କିନ୍ତୁ ମୋ ସହପାଠୀ ଯେଉଁମାନେ ଆଡ଼ମିସନ୍ କଲେ ସେମାନେ ପୂର୍ବରୁ ବି ଶିଖୁଥିଲେ, ଗୀତ ଜାଣିଥିଲେ।
ଶିଖୁଥିଲେ।
କିନ୍ତୁ ଏତିକିଟା ଗୁରୁଙ୍କ ଆଶୀର୍ବାଦ, +2 ପରୀକ୍ଷାରେ ପ୍ରାକ୍ଟିକାଲରେ ମୋର ସର୍ବାଧିକ ନମ୍ବର ଥିଲା।
ତାଙ୍କ ପାଖରେ ସୁବିଧା ଥିଲା, ସେମାନେ ଶିଖି ଚମତ୍କାର। ଆମ ସହିତ ବର୍ତ୍ତମାନ ନାଟ୍ୟକାର ହୃଷିକେଶ ଅଛନ୍ତି।
ନମସ୍କାର ସାର୍।
ନମସ୍କାର ସାର୍। ହ୍ୟାଲୋ।
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ସାର୍ ପଚାରନ୍ତୁ।
ଆଜ୍ଞା।
ସାର୍, ଟିଭି ଆଡ଼େ ଦେଖନ୍ତୁନି, ଏପଟେ ଟେଲିଫୋନରେ କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ ଶୈଳ।
ହଁ ହୃଷି ଭାଇନା, ନମସ୍କାର।
ନମସ୍କାର। ମୁଁ ତମକୁ ବର୍ତ୍ତମାନ ଦେଖିଲି।
ନାଇଁ, ଆପଣ ମତେ ଭୁଲି ଯାଇଛନ୍ତି, ଭୁଲିଗଲେ, ମୁଁ ଏବେ କହୁଥିଲି।
ନାଇଁ।
ଆପଣ ଭୁଲି ଯାଇଛନ୍ତି।
ନାଇଁ, ମନରେ କିଛି ଭୁଲିନି କେତେ, ତମ ସାଙ୍ଗରେ ତ ଦେଖା ହଉନି, ଟିକେ ଅଲଗା ଅଲଗା ଲାଇନରେ ରହିଯାଇଛି। ଆରେ ସେ ୟୁଟ୍ୟୁବ ବାଲା ଟିକେ ଏମିତି ଚାଲିଛି ସବୁ କାମ। ଆଉ ସକାଳେ ମୁଁ ଲଗଉ ଲଗଉ ଯେତେବେଳେ ତମକୁ ଦେଖିଲି ମତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ, ଆଉ ମଝିରେ ତ ଦେଖା ହଉନି, ଟିଭିରେ ଦେଖା ହେଇଗଲା। ଆଉ ତ ବହୁତ ବର୍ତ୍ତମାନ ବି ନାଟକ ଦିଟା ଚାଲିଛି, ମୁଁ ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ଆମର ଏପ୍ରିଲ 22-23ରେ ହବ।
ଭାଇନା ଜଣେ ଭଲ ଡାଇରେକ୍ଟର ଜଣେ, ନାଟକରେ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କ ସହିତ ଭଲ ସମ୍ପର୍କ।
ଋଷି ଭାଇ, thank you. ଏମିତି ନାଟକ ଜାରି ରହିଥାଉ ଏବଂ ଏମିତି ନାଟକ ଦୁନିଆରେ ଆହୁରି ଆଗକୁ ବଢୁଥାନ୍ତୁ, ଏମିତି ଆପଣଙ୍କ ପୁରୁଣା ବନ୍ଧୁମାନେ ପୁଣି ଏକାଠି ହେଉଥାନ୍ତୁ। ତ ଏଥିରେ ଶୈଳେନ୍ଦ୍ର ଭାଇ ଆସିଲେ ଏଠି ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ଠିକ୍, କିନ୍ତୁ ପ୍ରତ୍ୟେକଟି କଣ୍ଠଶିଳ୍ପୀମାନଙ୍କର ମନ ଭିତରେ ଥାଏ କେତେବେଳେ ପ୍ରୋଗ୍ରାମ କରିବି, କେତେବେଳେ ଷ୍ଟେଜ୍ ଚଢ଼ିବି, ଏ କଥାଟି କେତେବେଳେ ଆସିଲା?
ସିନେମା ପାଇଁ ପ୍ଲେବ୍ୟାକ୍ କରିବି।
ମୁଁ ଯେତେବେଳେ ଆଡ଼ମିସନ୍ କଲି, ମୋର ଲକ୍ଷ୍ୟ ଥିଲା ମେଲୋଡ଼ିରେ ସିଙ୍ଗର ହେବି। ମୁଁ ମେଲୋଡ଼ି ସିଙ୍ଗର ହେବି, ମାନେ ସେଇଟା ମୋ ପାଇଁ ବହୁତ ବଡ଼।
ନିଶ୍ଚୟ, ଆମେ ଯାହା ଦେଖିଥାଉ ଆମେ ତାହା ହିଁ ଭାବୁ।
ତାପରେ ମୁଁ ଛୋଟବେଳୁ ରେଡ଼ିଓ ଟେପ୍ ରେକର୍ଡ଼ର ଶୁଣି ଶୁଣି, ଆପଣ ବିଶ୍ୱାସ କରିବେନି, ମୋ ପାଟିରେ ବୋଧେ ଥିବ ବର୍ତ୍ତମାନ 10,000 ଗୀତ, ମାନେ ନ ଦେଖିକି ଗାଇପାରିବି। ମହମ୍ମଦ ରଫି, କିଶୋର କୁମାର, ମୁକେଶ, ଅକ୍ଷୟ ମହାନ୍ତି, ତାନସେନ ସିଂ, ଚିତ୍ତ ଜେନା,
ସମସ୍ତଙ୍କ ଗୀତ ଆପଣଙ୍କୁ ଘୋଷା ହେଇଯାଇଥିଲା।
ସମସ୍ତଙ୍କର ଗୀତ ମୁଁ ଜାଣିଛି, ସବୁ ତ ଜାଣି ହେବନି, କିନ୍ତୁ ମ୍ୟାକ୍ସିମମ୍ ଗୀତ ମୁଁ ଜାଣିଛି, ମୁଁ ଗାଏ। ମାନେ ଏଇଟା ମୁଁ ଗର୍ବ କରି କହୁନି, ମୁଁ ଜାଣିଛି।
ନିଶ୍ଚୟ, ଆପଣଙ୍କ ପ୍ରାକ୍ଟିସ ସେଇଆ ଥିଲା, ମେଲୋଡି ଗାଇବେ ବୋଲି।
କିନ୍ତୁ ମୋର ଗୋଟିଏ ଡିମେରିଟ୍ ହେଲା ମୋର ଆପ୍ରୋଚିଂ ନାହିଁ, ମୁଁ କାହାକୁ ରିକ୍ୱେଷ୍ଟ କରିପାରେନି। ଆପଣ ନିଜେ ଯେଉଁ ଫୋନ୍ କଲେ ମୋତେ, ମୁଁ କେବେ ବି କହିନି। ଆମର ଏଠି ବହୁତ ଧନ୍ୟବାଦ ଦେବି, ସଂଗ୍ରାମ ଭାଇ ବି ଅଛନ୍ତି, ଆପଣଙ୍କ ଷ୍ଟାଫ୍ ଅଛନ୍ତି, ଆଉ ଜଣେ ସହୃଦୟ ବ୍ୟକ୍ତି ଆପଣଙ୍କର ଷ୍ଟାଫ୍ ଜଣେ ଯାଇଥିଲେ, ମୋର ଗୋଟେ ପ୍ରୋଗ୍ରାମ ହେଉଥିଲା, ସେ ମନକୁ ଆସିକି କହିଲେ ଆପଣ ଯାଇଛନ୍ତି କି?
ନିଶ୍ଚୟ, ଏଥିପାଇଁ ଆମ ଷ୍ଟାଫ ଏଥିପାଇଁ ଦୋଷୀ ହେଉଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏଠିକି ଆସିଛନ୍ତି ସେମାନେ କାହିଁ ଆପଣଙ୍କ ବିଷୟରେ କହିନାହାନ୍ତି?
ନାଇଁ,
ତେଣୁ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଦୋଷୀ।
ବର୍ତ୍ତମାନ କ'ଣ ହେଉଛି ଟିକେ ତା ପୂର୍ବରୁ
ଜଣେ କଲର ଅଛନ୍ତି, କଥା ହେଇଯିବା। ଶାନ୍ତନୁ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଶାନ୍ତନୁ ଭାଇ, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଶୈଳେଶ କହୁଛି।
କିଏ?
ଶାନ୍ତନୁ ଭାଇ, ପୁରା ନାଁଟା କହିଲେ ସିନା ସେ ଜାଣିବେ।
ଶାନ୍ତନୁ ଜେନା ସାର୍, PM 311, Shailesh Bihar.
ଓହୋ।
କିନ୍ତୁ ଆପଣ ପ୍ରୋଗ୍ରାମ ବହୁତ ଦେଖିଛି, କିନ୍ତୁ ଆମ ସ୍କୁଲଟା ଆପଣଙ୍କର କୋଉଠି ମୁଁ ଜାଣିନି।
ଆଚ୍ଛା, ମୁଁ ତ ମୋର ଭୁବନେଶ୍ୱର ସାରା ସ୍କୁଲ ସବୁଆଡ଼େ ଯାଇକି ମୁଁ କ୍ଲାସ୍ କରେ। ଆଉ ତିନି ଚାରିଟା ଅନୁଷ୍ଠାନ ଅଛି, ଅନୁଷ୍ଠାନକୁ ବି ଯାଇକି କ୍ଲାସ୍ କରେ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ପଟିଆ, କଳାରାଙ୍ଗ, ସବୁଆଡ଼େ ମୋର ଷ୍ଟୁଡେଣ୍ଟ।
ଏବଂ ୟା ପରେ ମୁଁ ଭାବୁଛି ମୁଁ ବି ଶିଖିବି ଯାଇକି।
ନାଇଁ, ଆପଣ ପାଖକୁ ଯିବା ପାଇଁ ବହୁତ ପିଲା ଚାହୁଁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ପାଉନି। ସ୍କୁଲଟା ଟିକେ କହିଲେ ଭଲ।
ନିଶ୍ଚୟ, ଆମେ କାର୍ଯ୍ୟକ୍ରମ ଶେଷ ବେଳକୁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଥିରେ ଯୋଗାଯୋଗ କରିବେ। ମୁଁ ସାର୍ଙ୍କର ପର୍ସନାଲ ନମ୍ବର ଦେଇଦେବି, ସେଠି ଆପଣ ଜାଣିପାରିବେ, Thank you.
ଡାଇରେକ୍ଟ କଥା ହେଇପାରିବେ। ଆମ ସହିତ ଆଉ ଜଣେ କଲର ଅଛନ୍ତି।
ବାବୁନ ଅଛନ୍ତି।
ନମସ୍କାର, ତିଗିରିଆରୁ।
ନମସ୍କାର।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର ବାବୁନି, କେମିତି ଅଛୁ?
ସାର୍, ବଢିଆ ଅଛି। ସ୍କୁଲକୁ ପଳେଇ ଆସିଥିଲି। ନନା ଫୋନ କଲା କି ସାର୍ ଆସିଛନ୍ତି ନ୍ୟୁଜ 7ରେ। ମୁଁ କହିଲି ଆଚ୍ଛା, ତ ନିହାତି ଦେଖିବା କଲ୍ ଲଗେଇଦବା। ଫାଷ୍ଟ ଗୋଟେ ନମ୍ବର ବିଜି ଆସିଲା। ଆଉ ଆପଣ
ବୋଧେ
ବାସ୍, କଣ ପ୍ରଶ୍ନ କଣ ବାବୁନି?
ପ୍ରଶ୍ନ ଫାଷ୍ଟ ହଉଛି, ସାର୍ଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, ସାର୍ କେମିତି ଅଛନ୍ତି?
ସାର୍ ବିଜି ଅଛନ୍ତି ନା ଆପଣ ବିଜି ହେଇଯାଇଛନ୍ତି?
ନାଇଁ, ସାର୍ ନିହାତି ବିଜି ଅଛନ୍ତି। ଆମେ ତ ନିହାତି ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ରହିଯାଉଛୁ, ସେଥିପାଇଁ ସାର୍ଙ୍କ ସହିତ ଦେଖା ହେଇପାରିନି। ସାର୍ କେମିତି ଅଛନ୍ତି ଆଉ କେବେ ଆସିବେ, ଆଉ ଗୋଟେ ଭଲ ଗୀତ କେବେ ଗୋଟେ ଶୁଣିବୁ, ଗୋଟେ ଶୁଣେଇବେ।
ଆଜ୍ଞା ସାର୍, ଉତ୍ତର ଦିଅନ୍ତୁ, କେମିତି ଅଛନ୍ତି?
ହଁ ବାବୁନି।
ଆଜ୍ଞା।
ଆଉ ସବୁ ଠିକ ଚାଲିଛି ତ?
ଆଜ୍ଞା ସାର୍।
ହଁ, ମୁଁ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ତିଗିରିଆ ସହିତ ମୋର ଗୋଟେ କ'ଣ ସମ୍ପର୍କ ବୋଧେ ଆଗରୁ ରହିଯାଇଛି, ଯାହା ଫଳରେ ଫୋନ ବି ଅଟୋମେଟିକାଲି ଲାଗୁଛି ତିଗିରିଆରୁ ବେଶୀ।
ପୂର୍ବ ଜନ୍ମରେ କଣ ଥିଲା।
ତେଣୁ ମୁଁ ସବୁବେଳେ ତିଗିରିଆ ଗଲେ, ତିଗିରିଆରେ ବି ବହୁତ ଭଲ ମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସଙ୍ଗୀତ ଆମର ଅକ୍ଷୟ ମହାନ୍ତିଙ୍କ ରିଲେସନ୍ ବି ସେଠି ଅଛନ୍ତି। ତେଣୁ ସେ ଗୋଟେ ଭଲ ମାନେ ସଙ୍ଗୀତର ପେଣ୍ଠସ୍ଥଳୀ।
ନିଶ୍ଚୟ।
Thank you.
ତେଣୁ ବହୁତ ଭଲ ଲାଗେ।
ତେବେ ସାର୍, ଯୋଉ କଥା କହୁଥିଲେ, ମେଲୋଡି ଗାଇବା କଥା ଚିନ୍ତା କରୁଥିଲେ।
ମେଲୋଡି ଗାଇବା, ମୁଁ ଭାବିଲି ମେଲୋଡି ଗାଇବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଥିଲି। ସେଥିପାଇଁ ମହମ୍ମଦ ରଫି, କିଶୋର କୁମାର ଗୀତ ସବୁ ଗାଇଲି। ଗାଇଲା ପରେ କିଛି ଦିନ ମେଲୋଡ଼ିରେ ବି ଗାଇଛି। ଏପଟେ ପାଠ ପଢ଼ା ବି ଚାଲେ, ମେଲୋଡ଼ିରେ ବି, କଟକ ମେଲୋଡ଼ିରେ ବି, ଡାଇମଣ୍ଡ ଅର୍କେଷ୍ଟ୍ରା, ଏବେ ସବୁ କେତେ ଅର୍କେଷ୍ଟ୍ରା ଥିଲା, ସେଥିରେ ବି ମୁଁ ଗୀତ ଗାଇଛି।
ପଇସାର ଆବଶ୍ୟକତା ନା କେବଳ ନିଜର ଇଚ୍ଛା?
ପଇସା ନାଇଁ, ମୁଁ ତ ସଙ୍ଗୀତ ପ୍ରେମୀ।
କାରଣ ଆପଣ ସେଇଠୁ ମଧ୍ୟ ଆସିଛନ୍ତି ଯୋଉଠି ମଧ୍ୟ ପଇସାର ବି ଆବଶ୍ୟକତା ଥିଲା।
ସଙ୍ଗୀତ ଦେଖନ୍ତୁ। ପଇସା ତ ଆବଶ୍ୟକତା ଥିଲା। ମୋର ଭାଇ ଚାଲିଗଲେଣି, ବ୍ୟାଙ୍କ ମ୍ୟାନେଜର ଥିଲେ, ତାଙ୍କ ପାଇଁ ମୁଁ ମଣିଷ ହେଇଛି। ସିଏ ମାନେ ତାଙ୍କ ଅନ୍ତରରୁ ଭଲ ପାଆନ୍ତି ମୋତେ, ମୋତେ ଏଇଠି ଦେଖିବାକୁ ଚାହୁଁନଥିଲେ।
ସାନମାନେ ଆପଣ ପୁଅ ଭଳିଆ ହେଇଥିବେ।
ହଁ, ବହୁତ ଭଲ ପାଆନ୍ତି। ସିଏ ଚାଲିଗଲେଣି, ସିଏ ବ୍ୟାଙ୍କ ମ୍ୟାନେଜର ଥିଲେ, ସିଏ ହିଁ ମୋତେ ପାଠ ପଢ଼େଇଛନ୍ତି, ତାଙ୍କ ପଇସାରେ ହିଁ ପାଠ ପଢ଼ିଛି।
ତ ସେଇଠୁ କେବେ କେବେ ଲାଗିଲାନି, ଆପଣ ଯେହେତୁ ମେଲୋଡି ଗାଉଥିଲେ, ସେଇଠି ରହିଯାଆନ୍ତି ବହୁତ ସିଙ୍ଗର, ଯେହେତୁ ନେମ୍ ଫେମ୍ ସେଇଠି ବହୁତ ଜଲ୍ଦି ମିଳେ?
ହଁ, ଜଲ୍ଦି ମିଳେ ଯେ, କିନ୍ତୁ ମୋର ଲକ୍ଷ୍ୟ ଅଲଗା ଥିଲା।
ମନିଟା ଯେତେ ଜଲ୍ଦି ମିଳେ, ନେମ୍ ବି ମିଳେ, ଫେମ୍ ବି ମିଳେ। କଣ ଥିଲା?
ମୋର ଲକ୍ଷ୍ୟ, ମୋ ଭାଇଙ୍କର ବି ଲକ୍ଷ୍ୟ ଥିଲା, ମୁଁ ବମ୍ବେରେ ଯାଇକି ରହିଥାନ୍ତି। ସେଇଠି ମୁଁ ରହିଥାନ୍ତି। ସେ ତାଙ୍କର ଟିକେ ଉଚ୍ଚ ଆଶା, ସେ ସବୁବେଳେ କହିବେ ଉଚ୍ଚ ଆଶା କଲେ ସିନା କିଛିଟା ହେଲେ ପାଇବ, ଆଉ ତୁମେ ପ୍ରଥମରୁ ନିଚ ଆଶା କଲେ କ'ଣ ପାଇବ?
ଏକ୍ଜାକ୍ଟଲି। ତେବେ ବମ୍ବେ ଗଲେନି?
ମୁଁ ଗଲିନି, କିଛି ମାନେ ଅଲଗା ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କି ମୁଁ ଅଲଗା ମାନେ ଏଇଠି ମୁଁ ରହିବାକୁ ବାଧ୍ୟ ହେଲି ଆଉ।
ଅଲଗା ପରିସ୍ଥିତି ମାନେ କ'ଣ? ପ୍ରେମ ହେଇଗଲା? ନାଇଁ, ମାନେ କ'ଣ ପ୍ରେମ ହେଇଗଲା ନା କ'ଣ ସାର୍?
ସେଇ ଟାଇପ୍ର କିଛି ଆଉ। ସେ ତ ସମୟଟା ସେଇଆ।
ଆଜ୍ଞା, ସେ ବୟସରେ
ତେଣୁ ଆମେ କାହାକୁ ଆଉ ଦୋଷ ଦେବା, ସବୁ ସମୟ ହିସାବରେ ଆମେ ଚାଲିଛେ।
ଅଫସୋସ ହେଇଛି କେବେ ଯାଇପାରିଲେନି?
ଅଫସୋସ କଲେ ଆମେ କିଛି ପାଇବା କି? ମୁଁ ଭାବେ, ବର୍ତ୍ତମାନ ଭାବୁଛି ଯାହା ଘଟୁଛି ଠିକ୍ ଅଛି, କିନ୍ତୁ ଆଗକୁ କେମିତି ଭଲ ଘଟୁ ସେଇ ଉପରେ ଆମେ ଟିକେ ଚିନ୍ତା କରିବା ଦରକାର, ସେଇ ହିସାବରେ କାମ କରିବା ଦରକାର।
ଚମତ୍କାର, ଏକଦମ ଠିକ କଥା କହିଛନ୍ତି ସାର୍। ସାର୍ଙ୍କ ସହିତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, ଗୀତ
ଗୀତ ଶୁଣିବା। ୟେସ୍, ଗୀତ ନିଶ୍ଚୟ ଶୁଣିବା। ଆପଣଙ୍କ ମନରେ ଥିବେ କି ଗୀତ କେବେ ଗାଇବେ।
ତେବେ ସାର୍
କଥା ହେଲେଣି, ଏମିତି ଗୀତ ଶୁଣିବା।
ହଁ, ନିଶ୍ଚୟ। ତାହେଲେ ସାର୍ କ'ଣ ଗୀତ ଶୁଣିବେ?
ଯେହେତୁ କିଶୋର କୁମାର, ମହମ୍ମଦ ରଫିଙ୍କ କଥା ପଡ଼ିଲା, ନିଶ୍ଚିତ ମୁଁ କିଶୋର କୁମାରଙ୍କ ଗୋଟେ ଗୀତ ଗାଇବି।
ଆଜ୍ଞା,
ନିଶ୍ଚୟ।
Please please sir.
ଆଉ ସେ ତ ବେତାଜ ବାଦଶାହ, ତାଙ୍କ କଥା କ'ଣ। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ସାର୍, ଶୁଣିବା ସିଧା।
जी सर।
ବାହାଘର ମୋର 24 ବର୍ଷ ହେଇଗଲା।
କୋଉଠି ପାଇଥିଲେ? ମାନେ ଆପଣ ଗୀତ ଶୁଣିକି?
ଏଇଠି ଭୁବନେଶ୍ୱର କେଶୁରା।
ଭୁବନେଶ୍ୱର କେଶୁରାରୁ ପାଇଥିଲେ?
ହଁ।
କେମିତି ପାଇଥିଲେ?
ଏକା ସହିତ ପାଠ ପଢୁଥିଲେ
ନା, ସିଏ ପୁରା ସଙ୍ଗୀତ ପ୍ରେମୀ,
ପଢୁଥିଲେ ନା ଆପଣଙ୍କ?
ହଁ
ଆଚ୍ଛା, ଆପଣ
ସଙ୍ଗୀତକୁ ଭଲ ପାଆନ୍ତି। ଆକ୍ଚୁଆଲି ମୋର ତାଙ୍କ ଫ୍ୟାମିଲି ସହିତ ମୁଁ ଆଟାଚ୍ ହେଇଗଲି, ମାନେ ଏତେ ଭଲ ସେମାନେ ଭଲ ପାଇଲେ।
ଆଜ୍ଞା।
ଇଏ ମୋର ମାନେ ସାକ୍ଷୀ ସାକ୍ଷୀ ସାକ୍ଷୀ,
ମଧ୍ୟସ୍ଥି କି? ଆଚ୍ଛା,
ଆଚ୍ଛା
ଇଏ ମୋର, ହଁ, ଇଏ ମୋ ଅନୁଜ ତୁଲ୍ୟ, ମାନେ ମୋର ସାନ ଭାଇଠୁ ବି ବଳିକି ଏକାଠି ବି ରହୁଥିଲୁ।
ଜାଣିକି ସାକ୍ଷୀ ରଖିଛନ୍ତି।
ସିଏ ବି ଜାଣିଛି ସବୁ କିଛି, ମାନେ ଅତି ଆମ ନିବିଡ଼ ସମ୍ପର୍କ ଆମ ସହିତ। ଆମେ ପ୍ରୋଗ୍ରାମ ବି ସେଥିପାଇଁ ଏକା ସାଙ୍ଗେ କରୁଛୁ। ତେଣୁ ଗୋଟେ ଭଲ ଭଲ ପରିବାର ତାଙ୍କ ସହିତ।
ସାର୍, ଠିକ୍ ଅଛି, ସେଠି ମେଲୋଡ଼ି ଚାଲିଥିଲା, ମେଲୋଡ଼ି ପରେ ବମ୍ବେ ଯିବା କଥା ହେଇପାରିଲାନି, କିନ୍ତୁ ଏଠି ତ ଆପଣ ସେତେ ସଂଖ୍ୟାରେ ସିନେମା ବି ଆସିଲାନି ଆପଣଙ୍କର।
ହେଇପାରିଲାନି ନା।
ଯଦି ଦେଖାଯାଏ ଦୁଇଟି ସିନେମା ମାତ୍ର,
ମୁଁ ଟିକେ ମଝିରେ ବହୁତ ମାନେ ଇଏ ହଇରାଣ ହେଇଗଲି ମୁଁ, ମାନେ ଠିକ୍ ଭାବରେ ମୁଁ ନିଜକୁ ସମୟ ହିସାବରେ ମୁଁ ନିଜକୁ ପରିଚାଳିତ କରିପାରିଲି ନାହିଁ।
କ'ଣ ଅସୁବିଧା ହେଲା?
ଅସୁବିଧା ପାର୍ଶ୍ୱ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଲା। ତେଣୁ ହଁ, ପାରିବାରିକ ସମସ୍ୟା ଭିତରେ ବି ରହିଲି, ଆର୍ଥିକ ସମସ୍ୟା ଉପରେ ବି ରହିଲି।
ପାରିବାରିକ ସମସ୍ୟା ନିଶ୍ଚୟ।
ମୋ ଭାଇ ବି ଚାଲିଗଲେ, ମୋ ଭାଇ ମୋତେ ବହୁତ ପଇସା ଦେଉଥିଲେ। ତେଣୁ ନିଜେ ଯାହା କରିକି ତାପରେ ଏଇ କ୍ଲାସ୍ ବହୁତ ମୋର ଷ୍ଟୁଡେଣ୍ଟ ବି ଇଏ ହେଲେ, ଏମିତି କରିକି ଚାଲିଲା।
ତ ଆପଣ ପିଲାଙ୍କୁ ତିଆରି କରିବାରେ ରହିଗଲେ,
ମୁଁ ସମୟ ସହିତ ଠିକ୍ ଭାବରେ ଗତି କରିପାରିଲିନି, ତାଳ ଦେଇପାରିଲିନି।
ମାନେ ତାଳ, ମାନେ ଆପଣ ଯୋଉ ଅପଡେଟ୍ ଗୋଟେ କୁହାଯାଏ, ସେଟା ହେଇପାରିଲେନି।
ହଁ, ଅପଡ଼େଟ୍ ହେଇପାରି ନାହିଁ। ଯଦିଓ ମନ ଅଛି, ମୋ ମନ ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲି ଟିକେ ମୁଁ ପଛେଇ ଯାଇଛି ଆଉ।
ଆଜ୍ଞା, ବଲାଙ୍ଗୀରରୁ ଆମ ସହିତ ସଚିନ ଅଛନ୍ତି। ନମସ୍କାର, ଜୁହାର।
ନମସ୍କାର, ଜୁହାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆପଣଙ୍କ ପ୍ରୋଗ୍ରାମ ବହୁତ ଭଲ ଲାଗେ।
Thank you sir, thank you.
ଆଉ 8 ବର୍ଷ ପରେ ତ 9 ବର୍ଷ ଚାଲିଛି।
ଆଜ୍ଞା
ଆଜ୍ଞା
ମଝିରେ କହୁଥିଲେ ଆପଣ।
ଆଜ୍ଞା ସାର୍,
ଆଉ 9 ବର୍ଷ ନାଇଁ, 90 ବର୍ଷ ଚାଲିବ ଏମିତି।
ବାସ୍ ଆପଣଙ୍କ ଆଶୀର୍ବାଦ ସାର୍, ଆପଣଙ୍କ ପାଖରେ ନତମସ୍ତକ ହେଇଗଲା।
ସାର୍, ଆମେ 90 ଯାଏ ବଞ୍ଚିଥିବାର ଅଛି।
ଆପଣ ଦୁଇ ଜଣଙ୍କର କୋଶ୍ଚିନ୍ ବହୁତ ଭଲ ଲାଗେ ଯେମିତି।
sir, ଆପଣ ଏମିତି ଆଶୀର୍ବାଦ
Thank you sir, thank you
ଆଉ ପାତ୍ର ଆଜ୍ଞାଙ୍କୁ ଜୟ ଜଗନ୍ନାଥ।
କରିଥାନ୍ତୁ। ଆମେ ସାର୍
sir, ଆପଣଙ୍କୁ ଜୟ ଜଗନ୍ନାଥ।
ଆପଣ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆପଣଙ୍କୁ ପ୍ରଥମ ଥର ପାଇଁ ମୁଁ ଦେଖିଲି।
ବହୁତ ଧନ୍ୟବାଦ,
ଆପଣ ଗୋଟେ ଉଜ୍ଜଳ ତାରକା ଓଡ଼ିଶାର।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣ ଟିକେ ଭିକାରୀ ବଳ, ଆମର ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଭଜନ ଗାଆନ୍ତୁ, ଖୁସି ହୁଅନ୍ତି ଟିକେ।
ସାର୍ ତ ତାଙ୍କ ସହିତ ମିଶିଛନ୍ତି, ସାର୍ଙ୍କ ଗୁରୁ ଥିଲେ ନା ଆପଣଙ୍କର?
ଗୁରୁ ଥିଲେ ନା?
ଟିକେ ଚେଷ୍ଟା କରିବେ ଗାଇବା ପାଇଁ ଟିକେ ରହିଲି।
ହଁ, ନିଶ୍ଚିତ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ସାର୍। ତେବେ ସାର୍, ଗୁରୁଙ୍କର ଆଶୀର୍ବାଦ ବି ପାଇଛନ୍ତି, ଗୁରୁମାନଙ୍କ ସହିତ ମଞ୍ଚ ବି ସେୟାର କରୁଥିଲେ।
ସେଇ ଯୋଉ ହଁ, କେବେ ଲାଗିଲା?
ଗୁରୁଙ୍କ ସହିତ ମଞ୍ଚ ସେୟାର କରିନାହିଁ, କାରଣ ଆମ ଗୁରୁ ବର୍ତ୍ତମାନ କ'ଣ ହେଇଛି, ଆଉ ଗୋଟେ ମୋର ଡିମେରିଟ୍, ମୁଁ ଗୋଟିଏ ଲୋକ ଯିଏକି ମୁଁ କ୍ଲାସିକାଲ ବି ଶିଖାଏ ଏବଂ ଲାଇଟ୍ ସଙ୍ଗ ବି ଗାଏ।
ଆଜ୍ଞା ଆଜ୍ଞା,
ତେଣୁ ମୋର ଯେଉଁମାନେ ଛାତ୍ରଛାତ୍ରୀ ମୁଁ ବାହାର କରେ, ତାଙ୍କ ସହିତ ବି ମୁଁ ଷ୍ଟେଜ୍ ସେୟାର କରେ, ତାଙ୍କ ସହିତ ଗୀତ ଗାଏ, ତାଙ୍କ ସହିତ ଫ୍ରିଲି ମିଶେ।
ଆଜ୍ଞା
ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଗୁରୁ ବୋଲି ମାନନ୍ତିନି।
ଆଜ୍ଞା
କାହିଁକି ନା, କିନ୍ତୁ ସେମାନେ ଭାବିବା ଦରକାର ଯେ ଗୁରୁ ଆମକୁ ଆମର ମୂଳ ଦୁଆ ତିଆରି କରିଛନ୍ତି।
ମାନେ ସାଙ୍ଗ ଭଳି ତାଙ୍କ ସହିତ ଗଢିବାକୁ ଚେଷ୍ଟା କରିଛନ୍ତି।
ହଁ, ନାଇଁ, ଦେଖନ୍ତୁ, ଓଡ଼ିଶାରେ ପ୍ରୋଗ୍ରାମ ହୁଏ, ଏଠି କ୍ଲାସିକାଲ ପ୍ରୋଗ୍ରାମ ବହୁତ କମ୍। ଯାହା ହୁଏ ଆମର କ'ଣ ଲାଇଟ୍ ସଙ୍ଗ, ଲଘୁ ସଙ୍ଗୀତ ପ୍ରୋଗ୍ରାମ ବା ଫିଲ୍ମ ସଙ୍ଗ, ଭଜନ ଏସବୁ। ତେଣୁ ସେଇଟା ତ ସମସ୍ତେ ଗାଇବେ, ଶାସ୍ତ୍ରୀୟ କେତେ ଜଣ ଗାଇବେ?
ଆଜ୍ଞା,
ତେଣୁ ସେମାନେ ଭାବନ୍ତି ଯେ ସାର୍ ଯେହେତୁ ଆମ ସହିତ ଡୁଏଟ୍ ଗାଉଛନ୍ତି, ତେଣୁ ସାର୍ ଆମ ମାନେ ସମସାମୟିକ। ଏମିତି ଏଇ ଭାବନାଟା ମୁଁ ଆଜି ଏଇଥିପାଇଁ କହିଲି ଯେ
ସେ ଭାବିବା କଥା ନୁହେଁ
ସେମାନେ ଭାଗ୍ୟ କରିବା କଥା କି ଗୁରୁଙ୍କ ସହିତ ଷ୍ଟେଜ ସେୟାର କରିପାରୁଛନ୍ତି।
ହଁ, ସେଇଟା ଠିକ୍ କଥା, କିନ୍ତୁ ସେମାନଙ୍କ ଭାବନାଟା ଆଣିବା ପାଇଁ ମୁଁ ଏ କଥା କହୁଛି ଆଜି ଯେ
ନିଶ୍ଚୟ। ଏ କେବଳ ଆପଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହେଁ, ସବୁ ଗୁରୁମାନଙ୍କର ଛାତ୍ରମାନଙ୍କ।
ବହୁତ ଜାଗାରେ, ବହୁତ ଜାଗାରେ
ସବୁ ନାଇଁ, ଗୁରୁ ମୁଁ ଏଠି ଯାହା ଭାବୁଛି, ଗୁରୁମାନେ ତ ଅଛନ୍ତି, ଏଠି ବି ଅନେକ ଗୁଣୀ ଗୁରୁ ଅଛନ୍ତି। ଯିଏ ଲଘୁ ସଙ୍ଗୀତ କରୁନଥିବ, କେବଳ ଶାସ୍ତ୍ରୀୟତାରେ ରହିଥିବ, ସଦାବେଳେ ମାନେ ପଞ୍ଜାବୀ ପିନ୍ଧୁଥିବେ, ମାନେ ଯେମିତି ଗୋଟେ ସବୁ କଥା କହିପାରୁଥିବେ, ସେମାନେ ନିଜର ଗୁରୁ ବୋଲି ତାଙ୍କୁ ଇଏ କରାଯାଉଛି, କରୁଛନ୍ତି ଆମ ଛାତ୍ରମାନେ।
ପଦବାଚ୍ୟ କରା।
କିନ୍ତୁ ଆମେ ତ ଜିନ୍ସ ପ୍ୟାଣ୍ଟ ପିନ୍ଧା ଗୁରୁ, ବୁଝିଲେ କି? ତେଣୁ ଆମେ ଯେତେ ଭଲ କଲେ ବି ଆମେ ଶାସ୍ତ୍ରୀୟ ହେଇପାରିବୁନି।
ସାର୍, ଆମେ ଭାବୁ ଗୁରୁ ସବୁବେଳେ ଗୁରୁ। ନାଇଁ, ସେଇଟା
ମୁଁ ଦେଖନ୍ତୁ, ମୁଁ ମାଷ୍ଟର ଡିଗ୍ରୀ କରିଛି।
ଆଜ୍ଞା।
ମୋ ଗୁରୁ ବି ଓଡ଼ିଶାର ମାନେ ତିନି ଜଣ ମହାରଥୀ କହିବାକୁ ଗଲେ, ଡକ୍ଟର ଦାମୋଦର ହୋତା, ଡକ୍ଟର ମୋହନ ଚରଣ ସେନାପତି, ଆଶାଲତା ଶତପଥୀ, ତିନି ଜଣ ଯାକ ଗୁରୁ ଚାଲିଗଲେଣି। ମୋର ଗୁରୁ ଭାଇ ଅଛନ୍ତି ବର୍ତ୍ତମାନ, ମୁଁ ଯାହାକୁ ମାନେ ସିଏ ହେଲେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ତାଙ୍କଠୁ ମୁଁ ବହୁତ ଅନୁପ୍ରାଣିତ ହେଇଛି, ବହୁତ ଶିକ୍ଷା ବି କରିଛି। ସେ ମୋ ଗୁରୁ ଭାଇ। ତେଣୁ ତାଙ୍କଠୁ ମୁଁ କିଛି ତ ପାଇଥିବି ଜ୍ଞାନ।
ଡେଫିନେଟଲି ସାର୍, ଆପଣ ପାଇଛନ୍ତି ଜ୍ଞାନ ବୋଲି ତ।
ନିଶ୍ଚୟ ସାର୍। ଗୁରୁ ଗୁରୁ ସବୁବେଳେ ଗୁରୁ ଥାଏ। ଯଦି ଯୋଉ ପିଲାମାନେ ସେଗୁଡ଼ା କରୁନାହାନ୍ତି,
ତାମାନେ କ'ଣ ମୁଁ କିଶୋର କୁମାର, ଅକ୍ଷୟ ମହାନ୍ତି ବା ମୁକେଶ ଗୀତ ଗାଇଲେ ମୁଁ କ'ଣ ସମସାମୟିକ ହେଇଗଲି କି?
ଆଜ୍ଞା
ଏଠି ସୁଯୋଗ କାହିଁ ଶାସ୍ତ୍ରୀୟ କରିବାକୁ?
ଆଜ୍ଞା,
ତେଣୁ ଆମେ ବାଧ୍ୟ ହେଲୁ ଲଘୁ ସଙ୍ଗୀତ କରିବା ପାଇଁ, ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ ଲଘୁ ସଙ୍ଗୀତ କରିବାକୁ ପଡ଼ିଲା।
ହଁ,
ସାର୍, ଦୁଇଟି ସିନେମା ଆପଣ କରିଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଦୁଇଟି ସିନେମାର, ସେ ସିନେମା କ'ଣ କ'ଣ ଥିଲା?
ଗୋଟେ ଥିଲା ବାଲିଘର, ଆଉ ଗୋଟେ ପ୍ରେମର ନିଶା ନିଆରା ନିଆରା ବୋଲି।
ଆଜ୍ଞା
ସେ ଟିକେ କମ୍ପ୍ଲିକେଟେଡ଼ ଭିତରେ ସେ ରିଲିଜ୍ ହେଲା। ବାଲିଘରରେ କମ୍ପ୍ଲିଟ୍ ହେଇଛି କିନ୍ତୁ ରିଲିଜ୍ ହେଇପାରିନି।
ଆଜ୍ଞା।
ଆଉ
ମାନେ ଆଗକୁ ହବାର ଆଶା।
କମ୍ପ୍ଲିଟ୍ ହେଇଯାଇଛି ପୁରା, କିନ୍ତୁ ସେ ବହୁତ ପ୍ରୋବ୍ଲେମ୍ ଭିତରେ ସେ ଚାଲିଛି।
ଆଚ୍ଛା
କିନ୍ତୁ ଗୀତ ଭଲ ହେଇଥିଲା, ବାଲିଘରର ଗୀତ ବି ଭଲ ହେଇଥିଲା। ଆଉ ମୋର ଭଜନ ବି ବହୁତ ଅଛି।
ସାର୍, ଆଜିକାଲି ଯେହେତୁ ମାନେ ବଦଳିବା ସହିତ ସବୁ କିଛି ୟୁଟ୍ୟୁବର ଯୁଗ ଆସିଗଲାଣି, ତ ଆପଣଙ୍କର ସେଇଠି ଗୀତ ୟୁଟ୍ୟୁବରେ ପକେଇବା ପାଇଁ ନିଜର ଚ୍ୟାନେଲ କରିବା ପାଇଁ
ଚ୍ୟାନେଲ୍ ଅଛି ଶୈଳେନ୍ଦ୍ର ପାତ୍ର ମ୍ୟୁଜିକ୍।
କିନ୍ତୁ ସେତେ ସଂଖ୍ୟାର ଭିଡ଼ିଓ ନାହିଁ ସେଠି,
ମୁଁ
ଟାଇମ୍
ସେତେ
ବେଶୀ
ଦଉନାହାନ୍ତି,
ପ୍ରଫେସନାଲ ଭିଡ଼ିଓସ୍ ନାହିଁ ସେଠି,
ହଁ
ମାନେ ଆପଣ ସେଇଠି ଟାଇମ୍ ଦଉନାହାନ୍ତି
ଯୋଉଟାକି ଆପଣ ଷ୍ଟୁଡେଣ୍ଟ ମାନେ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ସେଠି।
ନାଇଁ, ମୁଁ ଆକ୍ଚୁଆଲି କ'ଣ ହେଇଛି, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କିଛି ମହମ୍ମଦ ରଫି, କିଶୋର କୁମାର ଯେଉଁ ଗୀତ ସବୁ ପକେଇଥିଲି, କପିରାଇଟ୍ ସେଗୁଡ଼ାକ କ୍ଲେମ୍ ହେଇଯାଇଥିଲା।
ଡେଫିନେଟଲି
ତେଣୁ ମୁଁ ଆଉ
କାହିଁକିନା ସାର୍, ଆପଣ ତ ଯେହେତୁ କମ୍ପୋଜର, ଆପଣଙ୍କ ଅରିଜିନାଲ ସଙ୍ଗସ୍ କାହିଁ ପକେଇ ନାହାନ୍ତି?
ଅରିଜିନାଲ୍ ସଙ୍ଗ ଏବେ ଆଉ ଗୋଟେ ମୁଁ ଆରମ୍ଭ କରୁଛି, ଯେଉଁଥିରେ କି କେବଳ ମୋର ନିଜ କମ୍ପୋଜିସନ୍ ସବୁ ଇଏ ରହିବ।
ଆଉ ଆମେ ଚାହିଁବୁ କି ସେଟା ନିଶ୍ଚୟ ପଡ଼ିବା ଦରକାର। ଆଉ
2024ରେ ସେ କାମ ହେବା ଦରକାର।
ହବନି।
ଏବଂ ସାର୍ଙ୍କ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସାର୍ଙ୍କ ସହିତ ଅଣ୍ଟା ଭିଡ଼ି ଦିଅନ୍ତୁ, ଗୁରୁଙ୍କର ଗୀତ ଗୁଡ଼ିକ ସେଥିରେ ଆସୁ। କେବଳ ଯେ ନିଜ ନାଁ କମିଲେ କ'ଣ ହେବ, ଗୁରୁଙ୍କ ସହିତ ମଧ୍ୟ ଆଗକୁ ବଢ଼ନ୍ତୁ।
କଥା ହବା ଆଗକୁ, ଗୀତ ବି ଶୁଣିବା। ଆପଣମାନେ କଲ୍ କି ମେସେଜ ବି କରିପାରିବେ।
ଲେଖୁଛନ୍ତି ସାର୍ ହ୍ୱାଟ୍ସଆପ୍ରେ, ଗୁରୁ ଶୈଳେନ୍ଦ୍ର ପାତ୍ରଙ୍କୁ ମୁଁ ପ୍ରଥମେ ଜାଣିଲି ନ୍ୟୁଜ୍ 7 ମାଧ୍ୟମରେ, ଧନ୍ୟବାଦ ସେଥିପାଇଁ ନ୍ୟୁଜ୍ 7ର ଉପସ୍ଥାପକ ଉପସ୍ଥାପିକାଙ୍କୁ। ମୁଁ କେପି, ସେ ଗୁଡି। ଆଉ ଯାହା ଜାଣିବେ ଇନଷ୍ଟାଗ୍ରାମରେ ବି ଜାଣିପାରିବେ, ଆରଜେ ଭିଜେ କେପିରେ ଇନଷ୍ଟାଗ୍ରାମରେ ବି ଜାଣିପାରିବେ। ଆଣ୍ଡ ଗୁରୁ ଶ୍ରୀ ପାତ୍ରଙ୍କୁ ରାଇରଙ୍ଗପୁର ମହାବିଦ୍ୟାଳୟରୁ ନିମନ୍ତ୍ରଣ ରହିଲା, ଆନୁଆଲ୍ ଫଙ୍କସନ୍ରେ ଆମ ସହିତ ଉପସ୍ଥିତ ହେଲେ ଆମେ ବହୁତ ଖୁସି ହେବୁ। ତାଙ୍କ କଥା ଭାବଭଙ୍ଗୀରେ ମୟୂରଭଞ୍ଜର ସାରଲ୍ୟ ଫୁଟି ଉଠୁଛି, ଏହା ହିଁ ଆମର ଗର୍ବ। ଡକ୍ଟର ମିଲନ ମହାନ୍ତି, ଅଧ୍ୟାପକ, ଓଡ଼ିଆ ବିଭାଗ, ରାଇରଙ୍ଗପୁର ମହାବିଦ୍ୟାଳୟରୁ ଲେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍,
ସାର୍, ପ୍ରୋଗ୍ରାମ ସରିଲେ ଆପଣ ଏଇଥିରେ କଣ୍ଟାକ୍ଟ କରିବେ, ସାର୍ଙ୍କ ନମ୍ବର ନେଇଯିବେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ
ବିଲକୁଲ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ସାର୍ ଆପଣଙ୍କର ରହିଛି, ଯଦି ବାଟ ଥିଲା ଅଲଗା ଦେଖା ହେଲା କେମିତି, ଅନୁରୋଧ ଯଦି ଏଇ ଗୀତଟି ମନେ ଥିବ ସାର୍ ବୋଲିବେ କି?
ଯଦି ମନେ ଥିବ, ଆମେ ଚେଷ୍ଟା କରିବୁ।
ପ୍ରମୋଦ କୁମାର ଜେନା ଏ କଥାଟି ଲେଖୁଛନ୍ତି। ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ସାର୍ ଆସିଛି, ରମେଶ ଲେଖୁଛନ୍ତି ଆପଣଙ୍କ ପାଇଁ, ଅଲ୍ the best sir, ସାର୍ଙ୍କ ମ୍ୟୁଜିକ୍ ବହୁତ ସୁନ୍ଦର ଏବଂ ଆପଣ ଏମିତି ଆଗକୁ ଗାଇ ଚାଲିଥାନ୍ତୁ। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, ଆଜିର ଅତିଥିଙ୍କୁ ମୋର ପ୍ରଣାମ, ପ୍ରଥମ ଥର ଶୈଳେନ୍ଦ୍ର ସାର୍ଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା, ସାର୍ଙ୍କ ନମ୍ବର ସେୟାର କରିବେ। ଅନିଲ ମିଶ୍ର ତାଳଚେରରୁ ଲେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ସୋ ଡେଫିନେଟଲି ଆପଣଙ୍କର ଯଦି ଟେଲିଫୋନ୍ ଲାଗିପାରୁନାହିଁ ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ଆମକୁ ମେସେଜ କରିପାରିବେ।
ସାର୍, ତ କତି କଥା ହେଲେଣି, ଆପଣଙ୍କ କମ୍ପୋଜିସନର କିଛି ଶୁଣିବା।
ନିଶ୍ଚିତ।
ଆପଣ ଗାଇଥିବେ, କମ୍ପୋଜ କରିଥିବେ।
ମୁଁ କମ୍ପୋଜ କରିଥିଲି ଏଇଟା, ମହମ୍ମଦ ଅଜିଜ ଗାଇଥିଲେ।
ଆରେ
ମହମ୍ମଦ ଅଜିଜ ଗାଇଥିଲେ।
ହଁ,
ୱାଓ,
ଆଜ୍ଞା
ମୁଁ ବମ୍ବେ ଯାଇଥିଲି, ତାଙ୍କ ରେକର୍ଡ଼ିଂ କରେଇଥିଲି। ଆଉ ରବୀନ୍ଦ୍ର ବଳିୟାର ସିଂ ବୋଲି ଜଣେ ମୋ ସାଙ୍ଗ, ସେ ଲେଖିଥିଲେ ବହୁତ ସୁନ୍ଦର ଭଜନଟି।
ଶୁଣିବା ସାର୍।
ଯେହେତୁ ଆମର ସଂସ୍କୃତି, ଆମର ଐତିହ୍ୟ ଜଗନ୍ନାଥ ସଂସ୍କୃତି, ତାଙ୍କ ପାଇଁ।
ଆଜ୍ଞା।
ମନରେ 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 ମନରେ, ଥରେ ଯା ଦେଖି ଆସିବୁ ସେ ଚକାଖି, ସେ ପରା ସବୁ ଦେଖୁଛି ମନରେ, ସେ ପରା ସବୁ ଦେଖୁଛି। ଦାନର ଧର୍ମର ପାପର ପୁଣ୍ୟର, ଦାନର ଧର୍ମର ପାପର ପୁଣ୍ୟର ରହିଥିବ ଯୁଗ ଯୁଗକୁ ସାକ୍ଷୀ। ମନରେ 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 ମନରେ।
ଚମତ୍କାର, ଚମତ୍କାର।
ସାର୍, ବହୁତ ବଢିଆ ଗାଉଛନ୍ତି।
ଆପଣଙ୍କ ପାଇଁ ଯେତିକି ତାଳି, ସମରେନ୍ଦ୍ର ଭାଇ ପାଇଁ ବି ତାଠୁ ଅଧିକ ତାଳି।
ମତେ ତବଲାରେ ଷ୍ଟ୍ରୋକ୍ ଗୁଡ଼ା ନା ବହୁତ ଶୁଣିବାକୁ ଭଲ ଲାଗେ। ଆପଣ ସତରେ ବହୁତ ବଢିଆ ଗାଉଛନ୍ତି ସାର୍, ସତରେ।
And ଆମ ସହିତ ଅଛନ୍ତି ଉପସ୍ଥାପକ ଜାକିର ଖାନ। नमस्कार, स्वागत है आपका।
ନମସ୍ତେ କେପି ସାର୍।
हाँ जी।
ଆଜ୍ଞା।
Hello Gudi ma'am.
Good, yes, good morning.
ହଁ।
Happy new year ଆପଣଙ୍କୁ।
ଯାଜପୁରରୁ କହୁଥିଲି।
ଆଜ୍ଞା ଜାକିର ଭାଇ, କଣ ପ୍ରଶ୍ନ?
ପ୍ରଶ୍ନ ଶୈଳେନ୍ଦ୍ର ଭାଇଙ୍କ ସହିତ।
ଆଜ୍ଞା, happy new year.
Same to you Shailendra ଭାଇ। ଜାକିର ଖାନ ଆଙ୍କର।
ହଁ।
ମନେ ପଡୁଛି?
ମନେ ଟିକେ ଖାଲି ମନେ ପକେଇଦେଲେ।
ଗାଉଥିଲେ ନା ମ୍ୟାଡମଙ୍କ ସହିତ ଆମେ ପ୍ରୋଗ୍ରାମ କରିଥିଲେ, ସେ ଯୋଉ ଡାକିଥିଲେ ଆମକୁ ଗୋଟେ ଯଜ୍ଞ ପ୍ରୋଗ୍ରାମ।
ହଁ।
ହଁ।
ଆଉ ଆଜି ଆପଣଙ୍କୁ ଦେଖିଲି ନ୍ୟୁଜ 7 ରେ ଆଜିର ଅତିଥି କଳା ଇଏ କାର୍ଯ୍ୟକ୍ରମରେ, ବହୁତ ଖୁସି ଲାଗୁଛି। I am proud of you.
Thank you.
ଆଉ ଆଜି ମହମ୍ମଦ ରଫିଙ୍କର ସେଇ ଗୀତଟା ଶୁଣେଇବେ ଯୋଉଟା ଗାଇଥିଲେ ସେଦିନ।
କୋଉଟା କହିଲେ?
ଏ ଯୋଉଟା କଣ, चुरा लिया है तुमने जो दिल को।
ଓକେ, ନିଶ୍ଚୟ ଆମେ ଚେଷ୍ଟା କରିବୁ।
ଗୋଟେ ଲାଇନ, ଗୋଟେ ଲାଇନ।
ନିଶ୍ଚୟ ଚେଷ୍ଟା କରିବୁ।
ବହୁତ ଖୁସି ମୁଁ ଆଜି।
Thank you, thank you Zakir ଭାଇ। ଏମିତି Breakfast Odisha ସବୁବେଳେ ଦେଖୁଥାନ୍ତୁ।
Thank you, thank you.
ପ୍ରତ୍ୟେକ ଦିନ କେହି ନା କେହି ଆପଣମାନଙ୍କର ହିଁ ଚିହ୍ନା ପରିଚିତ ଲୋକ ବା ଆପଣଙ୍କର ଅଡ଼ିଏନ୍ସ ହିଁ ସେଠି ଅଛନ୍ତି। ସୋ ସୁରେନ୍ଦ୍ର ଭାଇ, ପୁଅ ଝିଅ କ'ଣ?
ମୋର ଦୁଇ ପୁଅ।
ସେମାନେ ବି ସଙ୍ଗୀତ କରୁଛନ୍ତି?
ହଁ, ବଡ଼ ପୁଅ ଭଲ ଗାଏ ବହୁତ।
ଆପଣ ଯେହେତୁ ଲାଇଫରେ ଏତେ ଷ୍ଟ୍ରଗଲ ଦେଖିଲେ, ଆପଣ ଚାହିଁବେ ଆପଣଙ୍କ ପୁଅ ବି ଏଥିରେ ଆସନ୍ତୁ?
ଆସିଲେ ଭଲ, କିନ୍ତୁ ନିଜ ଜାଗାକୁ ଷ୍ଟ୍ରଙ୍ଗଲି ସିଏ ତିଆରି କରିବା ଦରକାର।
କୋଉ ଆଡଭାଇସଟା ଦେବେ ପୁଅଙ୍କୁ ଯୋଉଟା ଆପଣ ଶିଖିଛନ୍ତି ବା ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ନିଜକୁ ତିଆରି କରିବା। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ, ମୋ ଛାତ୍ରଛାତ୍ରୀମାନଙ୍କୁ ଆଡ଼ଭାଇସ୍ କରେ। ମୁଁ ଅନୁଭବ କରିଛି, ମୁଁ ଯେଉଁ ବାଟରେ ଆସିଛି ବା ଏ ପର୍ଯ୍ୟନ୍ତ ପହଞ୍ଚିଛି, ଜୀବନଟା ସ୍ୱଳ୍ପ ସମୟ। ତା ଭିତରେ ଆମକୁ ବହୁତ କିଛି କରିବାର ଅଛି। ଆମେ ଯଦି ସମୟ ସହିତ ତାଳ ଦେଇକି ନ ଚାଲିପାରିବା, ତାହେଲେ ଆମେ ପଛେଇ ଯିବା। ତେଣୁ ଅଳ୍ପ ସମୟ ଭିତରେ ଆମକୁ ବହୁତ କିଛି ଆଚିଭମେଣ୍ଟ କରିବାକୁ, ଆମର ସମୟ ନାହିଁ, ସମୟ ଚାଲିଯାଏ, ଆସେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ମୋ ପୁଅମାନଙ୍କୁ ବି। ମୋ ପୁଅ ବହୁତ ସୁନ୍ଦର ଗାଏ, ଇଏ ଜାଣିଛନ୍ତି।
କ'ଣ ନାଁ ସେମାନଙ୍କର?
ଜଣେ ବଡ଼ ହେଲା ସ୍ୱାଗତ, ସିଏ ଏବେ ଡକ୍ଟର ହେବ ଆଉ ଅଳ୍ପ ଦିନ ପରେ। ଆଉ ସାନଟା ହେଉଛି ଶାଶ୍ୱତ, ସିଏ ବିଟେକ୍ କରୁଛି କିଟ୍ କଲେଜ।
ଭାଉଜ ନାଁ କହିଲେନି ଯେ?
ସଂଯୁକ୍ତା।
ସବୁ ସ ସ ସ ସ
ସ ଉପରେ ଆଉ ସବୁ।
ସେଇ ସରେ ତ ଦେଖିକି ଫସି ଯାଇଛନ୍ତି।
ତ କେବେ ବାପ ପୁଅ ମିଶିକି, ଯେହେତୁ ୟୁଟ୍ୟୁବ କଥା କହିଲେ, ତାଙ୍କୁ ଲଞ୍ଚ କରିବା, ଗୀତ କମ୍ପୋଜ ତାଙ୍କ ପାଇଁ କରିବା?
ହଁ, ମୁଁ ଚେଷ୍ଟା କରୁଛି, କିନ୍ତୁ ତାର ଟିକେ ଆଗ୍ରହଟା କମ୍ ଆଜିକାଲିକା ପିଲା, ତେଣୁ ଟିକେ ଫିକେଲ ନିଶ୍ଚିତ ହେବେ। ତଥାପି ଆମ ଧୈର୍ଯ୍ୟ।
ଡକ୍ଟର ପଢୁଛନ୍ତି ମାନେ ତ ପ୍ରେସର ବି ତ ଥିବ ନା?
ପ୍ରେସର।
ମେଡିକାଲ ପଢୁଛନ୍ତି ମାନେ ପ୍ରେସର।
ମାନେ ଘରେ ଦିଟା ଡକ୍ଟର, ଇଞ୍ଜିନିୟର ଦି ଜଣ ରଖିଦେଲେ ଆପଣ।
ହଁ।
ଆପଣ ସିଙ୍ଗର।
ହଁ, ବହୁତ କଷ୍ଟ ହେଇଛି, କିନ୍ତୁ ହେଇଛନ୍ତି।
ସବୁ ପ୍ରଭୁଙ୍କର ଆଶୀର୍ବାଦ।
ହଁ, ତାଙ୍କରି ଆଶୀର୍ବାଦ।
ଯେହେତୁ ଆପଣ ମୟୂରଭଞ୍ଜ ମାଟିରୁ ବିଲଙ୍ଗ କରନ୍ତି, କିଛି ଫୋକ୍ ଗୀତ କ'ଣ ଆମେ ଶୁଣିବାନି?
ଆଜ୍ଞା। ନିଶ୍ଚିତ।
ଶୁଣିବା ନା? ତାହେଲେ ସାର୍ଙ୍କୁ ଶୁଣିବା ଆମେ ଫୋକ୍ରେ ଏବଂ ଆଉ କିଛି ନୂଆ ନୂଆ ଗୀତରେ। ସାର୍, ଫୋକ୍ ଗୀତ ଶୁଣିବା କଥା କହିଥିଲେ।
ହଁ, ନିଶ୍ଚିତ।
ସେ ଆପଣ ମୟୂରଭଞ୍ଜ ମାଟିରୁ ବିଲଙ୍ଗ କରନ୍ତି, ଯଦି ଟିକେ ସାନ୍ତାଳୀ ହଉ, ଛୋଟା ନାଗପୁରୀ ଏଇସବୁ ଗୀତ ଯଦି ନ ହବ, ତାହେଲେ କେମିତି ଗୋଟେ ଜମିବ କହିଲେ?
ନିଶ୍ଚିତ। ମୁଁ ଗୋଟେ ପାର୍ଟ ଥିଲା ଭସା ମେଘ ଗୀତରେ, ମଝିରେ ଗୋଟେ ମିଡିଲରେ ପାର୍ଟ ଥିଲା। ବହୁତ ଜାଗାରେ ଷ୍ଟେଜ ପ୍ରୋଗ୍ରାମରେ ବି କେହି ଗାଆନ୍ତି ନାହିଁ, କାରଣ ସେ ଭାଷାଟା ଜାଣିପାରନ୍ତି ତେଣୁ ସେଇଟା ଆଜି ମୁଁ ଆପଣଙ୍କୁ କନଫର୍ମ କରିକି ଶୁଣେଇ ଦେଉଛି।
ଭାଷାଟା ଜାଣିନାହାନ୍ତି ଯେହେତୁ। ଆଜ୍ଞା, ପ୍ଲିଜ ସାର୍।
ଅକ୍ଷୟ ମହାନ୍ତିଙ୍କ ଗୀତ ତ ଜାଣିଥିବେ, ଭସା ମେଘ।
ତାର ପାର୍ଟ ଥିଲା। ଦେଲା ବନ ସେ ନଲେ ମତ କମ୍ବୁଟା ସେନ, ଦେଲା ବନ ସେ ନଲେ ମତ କମ୍ବୁଟା ସେନ, ମତ କମ୍ବୁଟା ସେନ, ଦେଲା ମତ କମ୍ବୁଟା ସେନ, କଣ୍ଡେଲ କଣ୍ଡେଲ ଯତ ବନ ନେ ଯାବନା, ଦେଲା ବନ ସେ ନଲେ ମତ କମ୍ବୁଟା ସେନ, ଦେଲା ବନ ସେ ନଲେ ମତ କମ୍ବୁଟା ସେନ। ରୁ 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 ରୁ।
ଚମତ୍କାର ସାର୍। ଭିକାରୀ ସାର୍ଙ୍କର ବି ଗୋଟେ ଗୀତ ରିକ୍ୱେଷ୍ଟ ଥିଲା ଆପଣଙ୍କୁ, ଯେହେତୁ ଆପଣ ତାଙ୍କ ପାଖରେ ପାଠ ପଢିଛନ୍ତି, ତାଙ୍କ ପାଖରେ।
ଗୁରୁ ଆପଣଙ୍କର।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ବାह ବାह ବାह, ଚମତ୍କାର ଚମତ୍କାର ସାର୍। ଗୁରୁ ନିହାତି ଭାବରେ ସେଇଠି ରହି, ଉପରେ ରହି ଆପଣଙ୍କୁ ଆଶୀର୍ବାଦ କରୁଥିବେ, ଯାହା ହଉ ସେ ଶିଖେଇଥିଲେ ବୋଲି। ସାର୍, ଆପଣଙ୍କ ପାଇଁ କିଛି ମେସେଜ ରହିଛି। ଲେଖୁଛନ୍ତି ପିକେ କର ପଟିଆରୁ, ବୟସ 75। He has given me confidence to sing light songs on stage. A wonderful person, a debited to him. Though engineer by profession, singing is my passion. Guru pranam to Shailendra. ଆପଣ ଷ୍ଟୁଡେଣ୍ଟ ବୋଧେ ସାର୍?
ହଁ, କର ବାବୁ, ସିଏ ଜଣେ ରିଟାୟାର୍ଡ ଇଞ୍ଜିନିୟର।
କିନ୍ତୁ ଏ ବୟସରେ ବି ତାଙ୍କର
ସଙ୍ଗୀତର ପୂଜକ। ବହୁତ ସିଏ, ମାନେ ସଙ୍ଗୀତ, ମାନେ ସିଏ ଯଦିଓ ଇଞ୍ଜିନିୟର କିନ୍ତୁ ବହୁତ ବଡ଼ ସଙ୍ଗୀତ
ଇଞ୍ଜିନିୟର ତ ପେଟ ପାଟଣା ପାଇଁ ନା।
ମନ ତ ଗୋଟେ କଣ୍ଠଶିଳ୍ପୀ।
ନମସ୍କାର, ମୁଁ ଶିବାନୀ ଦାସ। ମୋ ଗୁରୁ ଶୈଳେନ୍ଦ୍ର ପାତ୍ରଙ୍କୁ ମୋର ଭୂମିଷ୍ଠ ପ୍ରଣାମ। I am very lucky to have a guru like him. Thank you for giving me opportunities. All the best, sir. ବହୁତ ଖୁସି ଆଜି ଅଛି ମୁଁ ସାର୍। ଭୁବନେଶ୍ୱରରୁ ଲେଖୁଛନ୍ତି ଶିବାନୀ ଦାସ। ସୋ, ଶୈଳେନ୍ଦ୍ର ସାର୍ ନମସ୍କାର। ଆପଣଙ୍କ ନାଁ ଶୁଣିଥିଲି, ଆଜି ଦେଖିଲି, ଖୁସି ଲାଗିଲା। ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆପଣ ଆମ ଢେଙ୍କାନାଳ ଜିଲ୍ଲା କପିଳାସକୁ ଯଦି କେତେବେଳେ ଆସିବେ ତାହେଲେ ବହୁତ ଭଲ ହୁଅନ୍ତା। ଏବେଠାରୁ ନିମନ୍ତ୍ରଣ ରହିଲା। ଏମିତି କ'ଣ ନିମନ୍ତ୍ରଣ ରୁହେ? ଯୋଉଠି କାର୍ଯ୍ୟକ୍ରମ କରୁଥିବେ ସେଇଟା
ଫୋନ କରିବେ।
ଆପଣଙ୍କ ମାଧ୍ୟମରେ।
ନିମନ୍ତ୍ରଣ ଆଉ ସେଇଟା ବି ଦରକାର। ଆମକୁ ତ କେବେ ଡାକୁନା ଭାଇ। Nice composition sir, good morning. Bikash କହୁଛି ବାଲେଶ୍ୱରରୁ। ବହୁତ ଭଲ ଲାଗିଲା ସାର୍ ଆପଣଙ୍କୁ ଆଜି ଟିଭିରେ ଦେଖିକି। ସୋ ପ୍ରାୟ ମେସେଜ ଯେତିକି ଗୁଡ଼ିକ ଆସିଥିଲା ସବୁ ପଢ଼ିଛି। ସାର୍, ରାଗନ୍ତି ଆପଣ?
ଭୀଷଣ। ରାଗେ।
ଅଭିମାନ କରନ୍ତି?
ରାଗେ ରାଗେ।
ଅଭିମାନ?
ମୁଁ ରାଗେ, କିନ୍ତୁ ସେଟା ଅଳ୍ପ ସମୟ ରୁହେ ରାଗଟା।
କା ପିଲାମାନଙ୍କ
କିନ୍ତୁ ସେଇ ଅଳ୍ପ ସମୟ କେମିତି ଟିକେ କଣ୍ଟ୍ରୋଲ ହେଇଗଲେ ଭଲ ମୁଁ ଭାବେ।
ଆଚ୍ଛା ସାର୍, ରାଗ କଥା କହିଲେ
ରାଗଟା ମୁଁ ପସନ୍ଦ କରେ ନାହିଁ, କିନ୍ତୁ ଯେହେତୁ ମୋର ଗୋଟେ ପ୍ରକୃତିଗତ ସେଇଟା ରାଗିଯାଏ, କିନ୍ତୁ ଚେଷ୍ଟା କରେ ବହୁତ ଜଲ୍ଦି ଶାନ୍ତ ହେବା ପାଇଁ।
ସଙ୍ଗୀତରେ ରାଗ ଅଛି।
ହଁ।
ସେଇ ରାଗର ଗୀତ କିଛି ଆମେ ଶୁଣିବାନି?
ନିଶ୍ଚିତ। ସକାଳିଆ ରାଗ ଗୋଟେ ଭୈରବ ରାଗ ଅଛି।
ପ୍ଲିଜ ସାର୍, ଆମେ ଚାହିଁବୁ।
ମୁଁ ଭୈରବ ରାଗର ଟିକେ ଆଳାପ କରୁଛି ଆପଣଙ୍କୁ।
ଆଜ୍ଞା, ପ୍ଲିଜ ସାର୍।
ଆ ଆ।
ପା ପ ଧ ମ ପ ଗ ମ ରେ ରେ ଗ ମ ପ ଧ ପ ମ ପ ଗ ମ ରେ ମ ଗ ରେ ସା। कैलाश में भोर भई, कैलाश में भोर भई, जागी जगदम्बा मंगलकारिणी, जागी जगदम्बा मंगलकारिणी, और जागी जगदीश्वर ध्यानी कैलाश में भोर भई, कैलाश में भोर भई, जागी जगदम्बा मंगलकारिणी, और जागी जगदीश्वर ध्यानी कैलाश में भोर भई, कैलाश में, कैलाश में, कैलाश में भोर भई।
ବାବା,
आ
ଏ ମାହୋଲ ପୁରା ଅଲଗା ହେଇଗଲା।
ସାର୍ ପୁରା ଆଜି ବି ବୋଧେ ସେତିକି ସମୟ ବୋଧେ ପ୍ରାକ୍ଟିସ୍ କରୁଛନ୍ତି।
ଏଇଠି ପ୍ରାକ୍ଟିସ୍ ହେଇଗଲା ଆଜ୍ଞା।
ସାର୍, କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି? କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି ଆପଣ?
ମୁଁ ସକାଳୁ ଘଣ୍ଟାଟେ କରେ, ତାପରେ ମୋର ଯେଉଁ କ୍ଲାସ୍ ଅଛି, କ୍ଲାସ୍ରେ ବି ମୋର ରାଗ ଗୁଡ଼ାକ ହେଇଯାଏ, ସବୁ ରିଆଜ ହେଇଯାଏ।
ପ୍ରାକ୍ଟିସ୍ ହେଇଯାଏ,
ଆଉ ପ୍ରତ୍ୟେକ ଦିନ ମୋର କ୍ଲାସ୍ ଥାଏ, ପ୍ରୋଗ୍ରାମ୍ ବି ଥାଏ,
ତେଣୁ ସେଇଥିରେ ଆପଣଙ୍କର ମଧ୍ୟ ସଙ୍ଗୀତ ରିଆଜ ବି ହେଇଯାଏ।
ରିଆଜ ବି ହେଇଯାଏ।
ଗାଉଥିବା ଦରକାର। ଆଉ ବିଲକୁଲ,
ଭଏସ୍ ଚାଲିବା ଦରକାର।
ୟେସ୍,
ମୁଁ କହିବା କଥା ଭଏସ୍ ଚାଲିବା ଦରକାର, ସେ ଶାସ୍ତ୍ରୀୟ ହଉ ବା ଲଘୁ ସଙ୍ଗୀତ ହଉ।
ଆପଣ ଅନେକ ଜଣ ଛାତ୍ରଛାତ୍ରୀ ଆଜି ଦେଖୁଥିବେ, କ'ଣ ସେମାନଙ୍କୁ ଆଶୀର୍ବାଦ ଦେବେ ଆପଣ?
ଆଶୀର୍ବାଦ ତ ଅଛି, ଅନ୍ତରର ଆଶୀର୍ବାଦ ଅଛି, କିନ୍ତୁ ନିଜକୁ ତିଆରି କରନ୍ତୁ। ନିଜକୁ ତିଆରି କଲେ ନିଶ୍ଚିତ ଲକ୍ଷ୍ୟକୁ ପହଞ୍ଚି ପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ସେ ଲକ୍ଷ୍ୟକୁ ସମସ୍ତେ ପହଞ୍ଚନ୍ତୁ ଏବଂ ସେମାନେ ତାଙ୍କ ଗୁରୁଙ୍କ ନାଁ ରଖନ୍ତୁ, ଆପଣଙ୍କ ନାଁ ରଖନ୍ତୁ। ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସଙ୍ଗୀତର ଜୟଯାତ୍ରା ଜାରି ରହିଥାଉ, ବାରମ୍ବାର ଗୀତ ଆସୁଥାଉ ଏବଂ ଲୋକଙ୍କ ପାଖରେ ଆପଣଙ୍କ ଗୀତ ପହଞ୍ଚୁଥାଉ। Thank you very much sir, ବହୁତ ବହୁତ ଧନ୍ୟବାଦ। ସମ୍ରାଟ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ବି ଏମିତି ବାରମ୍ବାର ଆସୁଥାନ୍ତୁ ଆମ କାଉଚକୁ। ସମୟ ତ ହେଇଛି ଆଜି ଶେଷ।
ଆପଣ ଭାବୁଥିବେ କି ଯଦି ସାର୍ଙ୍କ ପାଖରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କେମିତି କରିବେ? ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି କଣ୍ଟାକ୍ଟ କରିକି ସାର୍ଙ୍କ ନମ୍ବର ନେଇପାରିବେ।
ଯଦି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରୁନାହାନ୍ତି, ତାହେଲେ ଆମକୁ ଆମ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ମଧ୍ୟ ଜଣାଇପାରିବେ। ଆମ ଇନଷ୍ଟାଗ୍ରାମ ଆଇଡି ହେଉଛି RJKP, RJVJKPରେ ଆପଣ ମୋତେ ପାଇଯାଇପାରିବେ। ସେଠି ମଧ୍ୟ ଆପଣ ମେସେଜ୍ କରିପାରିବେ। ଆଉ ଏମିତି ହିଁ ପ୍ରତିଦିନ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମେ ବହୁ ପରିଶ୍ରମ କରୁଛୁ ଏବଂ ଯେଉଁ ପରିଶ୍ରମର ସାଥୀ ଆପଣମାନେ ମଧ୍ୟ ଅଛନ୍ତି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye bye.